ମତେ ବାଡ଼େଇକି ମୋର ଆଉ କିଛି ଗତି ରଖିନତି ଆଜ୍ଞା। ମତେ ଯେତିକି ବାଡ଼େଇଛନ୍ତି ଆଜ୍ଞା, ମୋର କାଳେ ବି କିସ ହେଲା ଆଜ୍ଞା। ଦାହି ତାଙ୍କେ ଆଜ୍ଞା, ମୋ ତିନି ଘର ଆଜ୍ଞା।
ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଗାଁ ଦାଣ୍ଡରେ କରାଗଲା ଅର୍ଦ୍ଧ ଉଲଗ୍ନ। ଖାଲି ସେତିକି ନୁହେଁ, ମାଡ଼ ମାରିଲେ ମିଶିକି ବହୁ ପୁରୁଷ ଓ ମହିଳା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପାତ୍ରପୁର ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ ମାଡ଼ ମାରିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଜରଡା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରୁ ଆସିଛି। ଜଗନ୍ନାଥପୁର ଗାଁର ବାଳକୃଷ୍ଣ ଗୌଡ଼ ଗାଁର କିଛି ଲୋକଙ୍କୁ ଟଙ୍କା ଦେଇଥିଲେ।
ଆଜ୍ଞା, ମୋ ଭାଇନା ପଇସା ମାଗି ଯାଇଥିଲେ ଆଜ୍ଞା। ଆଜ୍ଞା, ତାଙ୍କେ ଭାଇନା ପଇସା ମାଗି ଯିବା ଭିତରେ ସେ ଘରୁ ମୋ ଦାଣ୍ଡକୁ ଆଜ୍ଞା ମୋ ସ୍ୱାମୀ ଥିଲେ ମାଡ଼ ଲାଗିଲେ ଆଜ୍ଞା। ମୋ ସ୍ୱାମୀ ମୋ ପିଲାକୁ ଛାଡ଼ିବାକୁ ଟ୍ୟୁସନ୍ ଯାଉଥିଲେ ଆଜ୍ଞା। ମୋ ସ୍ୱାମୀ ତୁଲେ ମାଡ଼ ଲାଗିଲା ପରେ ମୋ ସ୍ୱାମୀ ପଳେଇଲେ ଆଜ୍ଞା। ପଳେଇଲା ପରେ ମୋ ସ୍ୱାମୀ ଗଲା ପରେ ଧାଇଁ ଧାଇଁ ଘରେ ପଇଗଲେ ଆଜ୍ଞା। ଘରେ ପଇକି ଆଜ୍ଞା ବାଡ଼େଇଲେ ଆଜ୍ଞା। ମୋର ସୁନା ରୂପା ମୁଁ ସବୁ ଲଗେଇଥିଲି ଆଜ୍ଞା। ମତେ ବାଡ଼େଇକି ମୋର ଆଉ କିଛି ଗତି ରଖିନତି ଆଜ୍ଞା। ମତେ ଯେତିକି ବାଡ଼େଇଛନ୍ତି ଆଜ୍ଞା। ଆଜ୍ଞା, ଆସେଇ ଗୌଡ଼, ଝୁବା ଗୌଡ଼, ଅଜୟ ଗୌଡ଼, ଯୁଧିଷ୍ଠି ଗୌଡ଼, ସୁନି ଗୌଡ଼, ଦକ୍ଷିଣା ଗୌଡ଼, ଇନ୍ଦିରା ଗୌଡ଼ ଆଜ୍ଞା। ବନି ଗୌଡ଼। ମତେ ଯେତିକି ମାରୁଛନ୍ତି ଆଜ୍ଞା, ଦାଣ୍ଡରେ ପକେଇକି ଚକୁଟୁଛନ୍ତି ଆଜ୍ଞା। ମୋର ସେତେବେଳେ ଜ୍ଞାନ ନଥିଲା ଆଜ୍ଞା। ଯେତିକି ବାଡ଼େଇଛନ୍ତି ଆଜ୍ଞା। ଆଜ୍ଞା, ମୋ କିଛି ଆଜ୍ଞା, ମୋର କାଳେ ବି କିସ ହେଲା ଆଜ୍ଞା। ଦାହି ତାଙ୍କେ ଆଜ୍ଞା, ମୋ ତିନି ଘର ଆଜ୍ଞା।
ବାଳକୃଷ୍ଣ ଦେଇଥିବା ଟଙ୍କା ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ଗୌଡ଼ ମାଗିବାକୁ ଯାଇଥିଲେ, କିନ୍ତୁ କେହି ମଧ୍ୟ ଧାର ଟଙ୍କାକୁ ଫେରସ୍ତ କରିନଥିଲେ। ଏହାର କିଛି ସମୟ ପରେ ଧାର ନେଇଥିବା ଏକାଧିକ ମହିଳା ଓ ପୁରୁଷ ବିଷ୍ଣୁପ୍ରିୟାଙ୍କ ଘରକୁ ଆସି ତାଙ୍କୁ ଘରୁ ବାହାରକୁ ଘୋଷାଡ଼ି ଆଣି ପାଟିଗୋଳ କରିଥିଲେ।
ବାଳକୃଷ୍ଣ ଗୌଡ଼।
ବାପା?
ଦାସ ଗୌଡ଼।
କୋଉ ଗାଁ?
ଜଗନ୍ନାଥପୁର।
କ'ଣ ହେଇଛି ଘଟଣା କ'ଣ?
ଆମ ମଝିଆ ଭାଇ ପଇସା ମାଗିବାକୁ ଗଲା। ପଇସା ମାଗିବାରୁ ଆଉ ସେ ପଇସା ତାଙ୍କେ ନେଇଯାଇକି ମୋତେ ଆଉ ଧମକ କରି ପିଟିକି ଆମ ଘରେ, ମୁଁ ଟିଉସନ୍ ପଳେଇଲୁ ଆମ ବାବୁ ଛାଡ଼ିବାକୁ, ଆଉ ଘରେ ପଶିକି ଝିକିକି ଉଟାରିକି ଆଉ ଅଦୃବସ୍ତ୍ର କରିକି ଦାଣ୍ଡରେ ଆଣିକି ଚକୁଡ଼ିକି ବାଡ଼େଇକି ଆଘାତ ମାର।
କାହିଁକି?
ପଇସା ମାଗିବାକୁ।
କେତେ ଟଙ୍କା?
50,000।
ଆପଣ ପଇସା ମାଗିବାରୁ ଦେଲେନି?
ନା, 50 ଗୁଡ଼େ, 20 ଗୋଟେ, ଏମିତି ସବୁ 70-80 ହଜାର।
ତାଙ୍କେ ନେଇଛନ୍ତି?
ନେଇ।
ଆପଣ ମାଗିଲେ?
ହଁ।
ମାଗିବାରୁ?
ମାଗିବାରୁ ମୁଁ ବାବୁ ଟିଉସନ୍ ଛାଡ଼ିବାକୁ ପଳେଇଲୁ, ମୁଁ ନଥିବା ଦେଖି ଘରେ ପଇକି ଆଉ ଫେରିକି ଆଉ ମାଡ଼ କରିଦେଲି।
ଏହାପରେ ଗାଁ ମଝିରେ ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାରପିଟ୍ କରିଥିଲେ। କିଛି ସମୟ ଧରି ବିଷ୍ଣୁପ୍ରିୟାଙ୍କୁ ମାରପିଟ୍ କରିବା ପରେ ତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଛାଡ଼ିଦେଇ ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ବିଷ୍ଣୁପ୍ରିୟାଙ୍କୁ ତାଙ୍କ ସମ୍ପର୍କୀୟମାନେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଘଟଣା ସମ୍ପର୍କରେ ଜରଡା ଥାନା ପୋଲିସ ଖବର ପାଇ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମ ଖୁଡ଼ି ଘରେ ଏକଲା ଥିବାବେଳେ ନିରଞ୍ଜନ ଗୌଡ଼, ଅଜୟ ଗୌଡ଼ ଆଉ ଯୁଧିଷ୍ଠିର ଗୌଡ଼ ଏମାନେ ଜବରଦସ୍ତି ଘରେ ପଶି ମୋ ଖୁଡ଼ିକୁ ଅପହରଣ କରିଛନ୍ତି। ଫେର ତାଙ୍କ ସ୍ତ୍ରୀମାନେ ବନିତା ଗୌଡ଼, ଆସେଇ ଗୌଡ଼, ଜୋତ୍ସ୍ନା ଗୌଡ଼, ସୁନି ଗୌଡ଼, ଆନି ଗୌଡ଼ ଏମାନେ ସବୁ ଝିକି ନେଇ ଦାଣ୍ଡକୁ ଝିକି ନେଇ ଲଙ୍ଗଳା ମାତ୍ରା କରି ପିଟିଛନ୍ତି, ଚୁଟି ଫୁଟି ଘୁରେଇ।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।